ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ବାବୁ, ବାବୁ, ଆଉ ଗୋଟେ ପଇସା ଦଉନାହାନ୍ତି, ଗୋଟେ ପଇସା।
ଆରେ ରହ।
ଆରେ ଗୋଟେ ପଇସା ଦେଇ ଦେଇକି ଯାଉନାହାନ୍ତି। ବାବୁ, ବାବୁ, ଗୋଟେ ପଇସା ଦିଅନ୍ତୁ ବାବୁ।
ଆରେ ରହ, ଛାଡ଼, ମୋ ରାସ୍ତାରୁ ଛାଡ଼।
ଆଉ ବାବୁ, ଗୋଟେ ପଇସା ଦେଇ ଦଉନାହାନ୍ତି, ପଇସା ଦେଇଦେଲେ ମୁଁ ଆପଣ ରାସ୍ତା ଛାଡ଼ି ଦିଅନ୍ତୁ, ଦଉନାହାନ୍ତି, ଦିଅନ୍ତୁ ଗୋଟେ।
ଆଚ୍ଛା, ତୁ ମୋତେ କହିଲୁ, ତୁ ଆଗ କୋଉଠି ରହୁଛୁ?
ଆଜ୍ଞା। ଆଜ୍ଞା, ରାଜଧାନୀରେ ଭିକ ମାଗୁଛି, ରାଜଧାନୀରେ ରହୁଛି, ଆଉ କୋଉଠି ରହୁଛି କ'ଣ ପଚାରୁଛନ୍ତି?
ଆଚ୍ଛା, ମୋତେ ଗୋଟେ କଥା ତୁ କହ ଯେ ତୋର ଅସୁବିଧାଟା କ'ଣ ଯେ ତୁ ଭିକ୍ଷା ମାଗୁଛୁ?
ଆଜ୍ଞା, ସୁବିଧା ହେଉଛି ବୋଲି ଭିକ ମାଗୁଛି, ଅସୁବିଧା ପାଇଁ ଭିକ ମାଗୁନି।
ହେଁ? ଆରେ ଭଲ ତ କଥା କହୁଛୁ ରେ।
ଆଜ୍ଞା, ଲୋକମାନଙ୍କୁ କହି କହି କେମିତି ଅଭ୍ୟାସ ହେଇଗଲାଣି ଆଜ୍ଞା।
ହଉ ଉଠ ଉଠ, ମୋ ରାସ୍ତାରୁ ଉଠ, ମୁଁ ଯାଏ।
ନାଇଁ, ଆପଣ ମୋତେ ଦେଇ ଦେଇକି ତାପରେ ଯାଉନାହାନ୍ତି, ମୁଁ କ'ଣ ଆପଣଙ୍କୁ ଅଟକେଇଛି?
ଆଚ୍ଛା, ତୁ ଯୋଉ ଏ ଭିକ ମାଗୁଛୁ, କେତେ ଦିନ ହେଲା ଏମିତି ଭିକ ମାଗୁଛୁ କିରେ?
ଆଜ୍ଞା।
ହାଁ?
ହଁ, ତଥାପି 12-14 ବର୍ଷ ହେଲା ମୁଁ ଧନ୍ଦାରେ ଅଛି।
12-14 ବର୍ଷ ହେଲା?
ହଁ।
କିରେ, ବିଏମସି ଆମର ପୁରା ଅଣ୍ଟା ଭିଡ଼ିଥିଲା ଏ ରାଜଧାନୀକୁ ଭିକାରୀ ମୁକ୍ତ କରିବ ବୋଲି।
ହଁ।
ଆଉ ପୁଣି ଭିକାରୀ ଯୁକ୍ତ କେମିତି ହେଲା ରାଜଧାନୀ?
ଆଜ୍ଞା, ବିଏମସି ଅଣ୍ଟା ଭିଡ଼ିଲା, ଆମକୁ ସବୁ ଉଠେଇକି ନେଇଗଲା। ତାପରେ ବିଏମସିର ଅଣ୍ଟା ଢିଲା ହେଇଗଲା, ଆମେ ସବୁ ପଳେଇ ଆଇଲୁ।
କ'ଣ ପାଇଁ ତମେ ମାନେ ପଳେଇ ଆସିଲ? ଆରେ ତମମାନଙ୍କୁ ପୁରା ଥଇଥାନ କରାହେଇଥିବ, ତମେ ମାନେ ଥଇଥାନ ନ ହେଇକି ପୁଣି ଆସିକି ଭିକ ମାଗିଲ?
ଆଜ୍ଞା, ଭିକ ମଗାରେ ଯେଉଁ ମଜା ସେଇଟା ଆଉ କୋଉଥିରେ ନାହିଁ।
ଆଚ୍ଛା, ତମେ ଯୋଉ ଏଇ ବାର ଲୋକଙ୍କ ପାଖରେ ହାତ ପତଉଛ, ସେଇଟା କ'ଣ ତମକୁ ଖରାପ ଲାଗୁନି?
ଆଜ୍ଞା, ପ୍ରଥମେ ମାଗିଲା ବେଳେ ଖରାପ ଲାଗୁଥିଲା, ତାପରେ ଅଭ୍ୟାସ ହେଇଗଲା, ଆଉ ଖରାପ ଲାଗିଲାନି। ଆଉ ଯଦି ବା କେତେବେଳେ ଖରାପ ଲାଗେ, ଆଉ ପୁଳେ ଖଣ୍ଡେ ରୋଜଗାର ହେଇଗଲେ ତାପରେ ଭଲ ଲାଗେ।
ଆରେ କ'ଣ କୁହାଯିବ ତମମାନଙ୍କୁ, ଏଇଟା ହେଉଛି ଆମର ସ୍ମାର୍ଟ ସିଟିଟା। ତମେ ମାନେ ଆମକୁ ଭିକ୍ଷା ମାଗିଲା ବେଳକୁ, ଏ ଭିକ୍ଷାବୃତ୍ତି କଲା ବେଳକୁ ଆମମାନଙ୍କୁ ଖରାପ ଲାଗୁଛି।
ଆଜ୍ଞା, ଆମେ ହାତ ପତେଇକି ମାଗୁଛୁ, ଆମକୁ ଖରାପ ଲାଗୁନି।
ହଁ।
ଆପଣ ଏମିତି କେତେ ଭିକ୍ଷା ଦେଇଦେବେ ଯେ ଆପଣଙ୍କୁ ଖରାପ ଲାଗୁଛି?
ଶୁଣୁ, ଆମର ଯୋଉ ପ୍ରକାରର ବ୍ୟବସ୍ଥା ହେଇଛି, ରାଜଧାନୀରେ ମୋଟେ ଭିକାରୀ ରହିବା କଥା ନୁହେଁ। ବର୍ତ୍ତମାନ ସମୟରେ ଆଉ କିଏ ଭିକ ମାଗୁଛି କହିଲୁ? ତୁ ପଳେଇ ଆସୁଛୁ ଭିକ ମାଗିବା ପାଇଁ।
କ'ଣ କହିଲା ଆଜ୍ଞା? ଆଉ କିଏ ଭିକ ମାଗୁଛି? ଚାଲିଲେ ମୋ ସାଙ୍ଗରେ, ମୁଁ ଦେଖେଇଦେବି କିଏ କୋଉଠି ଭିକ ମାଗୁଛି।
କୋଉଠି ଦେଖେଇବୁ ତୁ?
ଚାଲୁନାହାନ୍ତି, ରାମ ମନ୍ଦିର ସାମ୍ନାକୁ ଯିବା, ଭିକାରୀ ପୁରା ଧାଡ଼ି ଲଗେଇକି ବସିଥିବେ। ମୁଁ ଟିକେ ଦୂରେଇକି ରହିବି, ଆପଣ ମନ୍ଦିର ଆଡ଼କୁ ଯିବେ। ଆମ ଭିକାରୀ ଯଦି ଆପଣଙ୍କୁ ଘେରି ନ ଯିବେ ତାହେଲେ ମୋତେ କହିବେ।
ସତରେ ଏତେ ଭିକାରୀ ସେଠି ଅଛନ୍ତି?
କ'ଣ କହୁଛନ୍ତି ଆଜ୍ଞା? ଆପଣ ମଧ୍ୟ ଉପର ମୁହାଁ ହେଇକି ବାଟ ଚାଲୁଛନ୍ତି, ନହେଲେ ଆପଣ ବି ଦେଖିପାରନ୍ତେ ଯେ ଆମେ କେତେ ସଂଖ୍ୟାରେ ଅଛୁ।
ଆଚ୍ଛା, ତାହେଲେ ରାମ ମନ୍ଦିର ପାଖରେ ସବୁ ଭିକାରୀ ରହୁଛନ୍ତି? ଏଁ?
ଖାଲି ରାମ ମନ୍ଦିର କ'ଣ କହୁଛନ୍ତି ଆଜ୍ଞା?
ଆଁ?
ଶନିବାର ଦିନ ଆପଣ ଆସିବେ, ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ପୁରା ଭିକାରୀମାନଙ୍କ ପାଇଁ ଜାମ୍। ତାପରେ ଓଲ୍ଡ ଟାଉନରେ ଲିଙ୍ଗରାଜ ମନ୍ଦିର, ବରମୁଣ୍ଡାରେ କାଳୀ ମନ୍ଦିର, ତାପରେ ତାରିଣୀ ମନ୍ଦିର, ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, ଯୋଉଠିକି ଯିବେ ଭିକାରୀ ମିଳିବେ।
ହଁ, ଏଇଟା ତ ମନ୍ଦିର ମାଳିନୀ ସହର, ମନ୍ଦିର ଯାହାକୁ ଯେତେ, ଆଉ ତମକୁ ସବୁ ସୁବିଧା ହଉଛି ଆଉ ଭିକ ମାଗିବାକୁ ଆଉ।
ଏଇ ତ ଆଉ ଆପଣ ଖାଲି କହିବେ ମନ୍ଦିର ସାମ୍ନାରେ ଭିକାରୀ। ଆଉ ଆଜ୍ଞା, ମନ୍ଦିର ଆଉ ଦୋକାନ, ବଜାର, ହାଟ, ତା ଛଡ଼ା ଟ୍ରାଫିକ୍ ଛକରେ ବି ଭିକାରୀ ଅଛି।
ଆଚ୍ଛା, ଟ୍ରାଫିକ ପୋଷ୍ଟରେ ବି ତମେ ମାନେ ମାଗୁଛ? ଏଁ?
ଆଜ୍ଞା, ଟ୍ରାଫିକ୍ ପୋଷ୍ଟରେ ଆମେ ମାଗୁନୁ, ସେଠି ବଞ୍ଜାରା ଆଉ କିନ୍ନର। ଯାଉନାହାନ୍ତି ଦେଖିବେ, ରୂପାଲି ଛକ, ଜୟଦେବ ବିହାର ଛକ, ସିଆରପି ଛକ, ଫାୟାର ଷ୍ଟେସନ ଛକ, ସବୁଠି ବଞ୍ଜାରା ନହେଲେ କିନ୍ନର ଭିକ ମାଗୁଛନ୍ତି। ଆଉ ସବୁଠି ତ ଭିକାରୀ ଭିକ ମାଗୁଛନ୍ତି, ଆଉ ମୁଁ ଭିକ ମାଗିଦେଲେ ଆପଣଙ୍କ ଅସୁବିଧା ହେଲା ନା?
ଆରେ ନାଇଁ, ଭିକାରୀ ମୁକ୍ତ ହବ ସହର, ସମସ୍ତେ କେମିତି ସମାନ ସ୍ତରରେ ବଞ୍ଚିବେ ସେଥିପାଇଁ ବହୁ ପ୍ରଚେଷ୍ଟା କରାଯାଇଥିଲା। ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ଆଶ୍ରୟସ୍ଥଳ ସବୁ ତିଆରି ହେଇଥିଲା। ସେମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରିକି ତାପରେ ଯାହାର ଯାହା ଉପଯୁକ୍ତ ଚିକିତ୍ସା ଦରକାର ତାକୁ ଚିକିତ୍ସା କରିକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁ ପ୍ରକାରର ବ୍ୟବସ୍ଥା ହେଇଥିଲା।
ଆଜ୍ଞା, ସବୁ ହେଇଥିଲା ଯେ, ହେଲେ ସେଗୁଡ଼ା କିଛି କାମକୁ ନୁହେଁ।
କାହିଁକି? ଆରେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସବୁ ପରା ଭିକାରୀ ମୁକ୍ତ କରିବା ପାଇଁ ସହରକୁ ତରବର ହେଲେ। ପୋଲିସ, ବିଏମସି ଇଏ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିଥିଲେ। ତାପରେ ଆମର ପରା ଭିକାରୀ ମୁକ୍ତ ହବା ଇଏ ଅଭିଯାନ 2023 ମସିହାରୁ ଆରମ୍ଭ ହେଲାଣି, ହେଲେ ଦେଖିଲା ବେଳକୁ ଏବେ କିଛି ନାହିଁ।
ଆଜ୍ଞା, ସେଗୁଡ଼ା ସବୁ ଥିଲେ ଏବେ କ'ଣ ଆମ ଭଳିଆ ମାଳ ମାଳ ରାସ୍ତାଘାଟ ଚାରିଆଡ଼େ ଭିକାରୀ ବୁଲୁଥାନ୍ତେ କି?
କ'ଣ ତୁ ଏମିତି କହୁଛୁ ରେ? ଆମ ବିଏମସି ପରା ତିନିଟା ଜାଗାରେ ତମମାନଙ୍କୁ ଥଇଥାନ କରିବା ପାଇଁ ତିନିଟା ଜାଗାରେ ଆଶ୍ରୟସ୍ଥଳ ଖୋଲିଲା।
ହଁ ଆଜ୍ଞା, ମୁଁ କ'ଣ ମନା କରୁଛି କି ଆଜ୍ଞା? ରାଜଧାନୀରେ ଯେତେବେଳେ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଆମକୁ ସବୁ ଉଠେଇକି ନେଇକି ସେଇଠି ରଖିଦିଅନ୍ତି।
ହଁ, ତମେ ମାନେ ସେଇଠି ନ ରହିକି ପୁଣି ପଳେଇ ଆସୁଛ କାହିଁକି?
ଆଜ୍ଞା, 2 ଦିନ ପରେ ପରା ପୁଣି ଛାଡ଼ି ଦେଉଛନ୍ତି।
ଆରେ ବିଏମସି କହୁଛି ଭିକାରୀ ମୁକ୍ତ ଅଟେ ରାଜଧାନୀ ଆମର, ହେଲେ ମେଳା ମେଳା ଏଠି ଭିକାରୀ ବୁଲନ୍ତି, ସେ ରାସ୍ତାଘାଟ କି ବଜାର? ଏକାମ୍ର ନିଳୟ ଯୋଜନାରେ ସିନା ଟଙ୍କା ଖର୍ଚ୍ଚ ହୁଏ ପ୍ରଚୁର, ହେଲେ ଯୋଜନାଟା ଏତେ ସଫଳ ହଉନି, ଇଏ ହିଁ ନମୁନା ତାହାର।
ଆଉ ଏତେ କଥା କହିଲେଣି, ଗୋଟେ କ'ଣ ପକାନ୍ତୁ ମୋ ବେଲାର।
ହଁ, ତୁ ହଉ ନେ ନେ, ନେଇକି ଯା।
ଆଜ୍ଞା।
କିନ୍ତୁ ଦେଖୁଥା ଖବର, ରଖିଥା ନଜର।
ଖବର ରଖ ନଜର।